ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଫ୍ରେଣ୍ଡସ୍, ଆପଣମାନେ +3ର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ ୱେଟ୍ କରିଥିଲେ, ତାହେଲେ ସେଇଟା ଆପଣଙ୍କର ଏବେ ଅନଲାଇନ୍ରେ ଆଭେଲେବୁଲ୍ ହେଇସାରିଛି। ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ନାମ ଅଛି କି ନାହିଁ, ତ କେମିତି ଆପଣମାନେ ଅନଲାଇନ୍ରେ ଚେକ୍ କରିପାରିବେ, କ'ଣ ରହିଛି ତାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓରେ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ଟି ଶୋ କରୁଥିବ, ସେଇଟା ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ଉପରେ ହିଁ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ହାୟର ଏଜୁକେସନ୍, ତା ତଳେ ଯେଉଁ ଡିଗ୍ରୀ +3 ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରୁଥିବ, ତ ଏଇଟାକୁ ଆପଣ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠାରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ମେରିଟ୍ ଲିଷ୍ଟ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜରେ ଏଠାରେ ଆପଣ ଚାହିଁଲେ ଆପଣଙ୍କର college and category wise rank list ଆପଣ ଚେକ୍ କରିପାରିବେ। ତ ଯେମିତିକି ପ୍ରଥମେ ଏଠାରେ ଆମର କଲେଜ ଟାଇପ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ସାଂସ୍କ୍ରିଟ କଲେଜରେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଜେନେରାଲ କଲେଜରେ, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଜେନେରାଲ ଚୁଜ୍ କରିବା। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ତ ଯେଉଁ କଲେଜରେ ସିଲେକ୍ସନ୍ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ କଲେଜର ଡିଷ୍ଟ୍ରିକ୍ଟ ନେମ୍ଟି ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର କଲେଜ ନେମ୍ଟି ଏଠାରୁ ଚୁଜ୍ କରନ୍ତୁ। କଲେଜ ନେମ୍ ଚୁଜ୍ କରିସାରିଲା ପରେ ଏଠାରେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଚୁଜ୍ କରନ୍ତୁ। ଏଠାରେ ଆପଣଙ୍କର arts, biological science, commerce, physical science, ତ ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ତାପରେ ସବଜେକ୍ଟ ଜାଗାରେ ଆପଣଙ୍କର ସବଜେକ୍ଟ କ'ଣ ଚୁଜ୍ କରନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କୁ ଲିଷ୍ଟ ଶୋ କରିବ। ତ ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। ତ ସେ କଲେଜରେ ଆପଣଙ୍କର ସେଇ ସବଜେକ୍ଟରେ ସିଲେକ୍ସନ୍ ହେଇଛି କି ନାହିଁ, ଏଠାରୁ ଆପଣ ଚେକ୍ କରିପାରିବେ। ତ ଯଦି ଏଠାରେ ଆପଣଙ୍କର ଏକରୁ ଅଧିକ ପେଜ୍ ଥାଏ, ଆପଣଙ୍କର ପ୍ରଥମ ପେଜ୍ରେ ନାମଟି ନଥାଏ, ତାହେଲେ ଆପଣ ସେକେଣ୍ଡ ପେଜ୍ ଚେକ୍ କରିପାରିବେ। ତ ମିନିମମ୍ ସେଇ କଲେଜରେ କେତେ କଟଅଫ୍ରୁ ସିଲେକ୍ସନ୍ ହେଇଛି, ସେଇଟା ଆପଣ ଏଠାରୁ ଲାଷ୍ଟରେ ଦେଖିବା ପାଇଁ ପାଉଥିବେ। ତେବେ ଏଇଟା ହେଉଛି ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ମାନଙ୍କର ଲିଷ୍ଟ। ତ ଏଠାରୁ ଆପଣ ଚାହିଁଲେ SC, ST କିମ୍ବା ESM, SDP, CUM କିମ୍ବା ୱେଟେଜ୍ ଲିଷ୍ଟ ବି ଆପଣ ଏଠାରୁ ଚାହିଁଲେ ଚେକ୍ କରିପାରିବେ। ଦେନ୍ ତା ଛଡ଼ା ଯଦି ଆପଣଙ୍କର PWD ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କର ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ମେରିଟ୍ ଲିଷ୍ଟ PWD, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେମିତି ଏଠାରେ ଆପଣ ଚାହିଁଲେ କଲେଜ ଟାଇପ୍ ଚୁଜ୍ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ଚୁଜ୍ କରନ୍ତୁ। ତାପରେ କଲେଜ ନେମ୍ ଦିଅନ୍ତୁ। ଦେନ୍ ଷ୍ଟ୍ରିମ୍ କ'ଣ ଚୁଜ୍ କରନ୍ତୁ। ତାପରେ ସିମ୍ପଲି ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର PWD general category ମାନଙ୍କର ଲିଷ୍ଟ ଏଠାରେ ଶୋ କରିବ। ଦେନ୍ ଯଦି ଆପଣ PWD SC କିମ୍ବା ST category ପିଲାମାନଙ୍କର ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇଥିରେ କ୍ଲିକ୍ କରିବେ। ଦେନ୍ ଯଦି ଆପଣଙ୍କର ସେଇ ଲିଷ୍ଟରେ ଆପଣଙ୍କର ନାମଟି ଖୋଜିବା ପାଇଁ ଅସୁବିଧା ହେଉଛି, ତାହେଲେ ଆପଣ ଚାହିଁଲେ ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରି ଆପଣ ଚେକ୍ କରିପାରିବେ ଏବଂ ସେଠାରୁ ଆପଣଙ୍କର ଆଡ଼ମିସନ୍ ଫି ବି ପେମେଣ୍ଟ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ଆପଣ ଅନଲାଇନ୍ରୁ ଚେକ୍ କରିପାରିବେ। ଦେନ୍ ଯଦି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ସିଲେକ୍ସନ୍ ହେଇଥାଏ, ଦେନ୍ ନେକ୍ସଟ ଆପଣଙ୍କର କେଉଁ ଦିନ କ'ଣ ଅଛି ସେସବୁ ଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର କି ଡେଟ୍ ତଳେ ଯେଉଁ ମୋର୍ ଡେଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, 9 ସେପ୍ଟେମ୍ବର 2021, ମାନେ ଆଜି ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଛି। ଦେନ୍ ତାପରେ ରହିଛି online deposit of admission fees by the students through SAMS student account portal। ତ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଇଥିବ, ତ ସେମାନଙ୍କର ଫି ପେମେଣ୍ଟ ଡେଟ୍ଟି ରହିଛି 9 ସେପ୍ଟେମ୍ବର 2021ରୁ 14 ସେପ୍ଟେମ୍ବର 2021 ଭିତରେ। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଅନଲାଇନରେ ଫି ପେମେଣ୍ଟ କରିପାରିବେ। ତେବେ ଫି ପେମେଣ୍ଟ କଲା ପରେ ସେଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପିଲାମାନଙ୍କର ଯେଉଁ ଆଡମିସନ୍ ଡେଟ୍ଟି ରହିଛି, ସେଇଟା ହେଉଛି 13 ସେପ୍ଟେମ୍ବର 2021ରୁ 16 ସେପ୍ଟେମ୍ବର 2021 5ଟା PM। ତ ଏଇ ଡେଟ୍ ଭିତରେ ଆପଣଙ୍କର କଲେଜରେ ଆଡମିସନ୍ ପ୍ରୋସେସ୍ ରହିଛି। ଦେନ୍ ସେଇ 13 ସେପ୍ଟେମ୍ବର 2021ରୁ 16 ସେପ୍ଟେମ୍ବର 2021 ଭିତରେ ଆପଣଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସ୍ ବି ରହିବ। ଦେନ୍ ଏରର ରିପୋର୍ଟିଂ ବି ଆପଣଙ୍କର ତାରି ଭିତରେ ରହିଛି। ତେବେ ଏଠାରେ ଆପଣ ଦେଖନ୍ତୁ, ଯେଉଁ ଆଟେନସନ୍ ଦିଆଯାଇଛି, ତ ସେଇ ଜାଗାରେ ଆପଣଙ୍କର 2021-22 ବର୍ଷରେ କେଉଁ କଲେଜ, ଷ୍ଟ୍ରିମ୍ ଏବଂ ସବଜେକ୍ଟରେ ଆଡମିସନ୍ ହେବ ନାହିଁ, ସେଇ କଲେଜ ନେମ୍ ଏଠାରେ ଶୋ କରୁଛି। ତ ଯେମିତିକି ପ୍ରଥମ କଲେଜଟି ରହିଛି Sanskrit honours in +3 arts stream of Saraswati Degree Mahavidyalaya, Anantapur. Then ସେକେଣ୍ଡରେ ରହିଛି Botany honours in biological science in +3 science stream of Tarini Thakurani Degree Mahavidyalaya, Ghatagaon. Then ଥାର୍ଡ଼ରେ ରହିଛି +3 arts stream of Laxmipriya +3 Mahavidyalaya, Baliapal. ତ ଏହି ଷ୍ଟ୍ରିମ୍ ଏବଂ ଏହି ସବଜେକ୍ଟରେ ଏହି କଲେଜରେ 2021-22ରେ ଆଡମିସନ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.